Hello everyone, welcome back to my YouTube channel Cook with Shivani. ଆଗକୁ ହୋଲି ସହ ବହୁତ ସାରା ପର୍ବପର୍ବାଣୀ ଆସୁଛି ଆଉ ସେସବୁ ଦିନମାନଙ୍କରେ ଘରେ ପିଠା ମିଠା ତ ନିହାତି ଭାବରେ ହେବ। ତ ସେଥିପାଇଁ ମୁଁ ଆଜି ଡାଳି ଗଜା ବା ଖୁଡୁମାର ରେସିପି ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ବହୁତ ବଢ଼ିଆ ମିଠା ରେସିପିଟେ। ଡାଳି ଗଜା ଉପରେ ଚିନିର ସୁନ୍ଦର କୋଟିଂ ସହ ଭିତରେ ପୁରା ସଫ୍ଟ ଆଉ ଖାସ୍ତା ରହିବ। ଠିକ୍ ମିଠା ଦୋକାନରେ ବା ବଜାର ମାନଙ୍କରେ ଯେମିତି ଗଜାର ଟେଷ୍ଟ ଲାଗେ, ଠିକ୍ ସେମିତି ହିଁ ଲାଗିବ ଏଇଟା। କିଛି ଟିପ୍ସ ଆଉ ଟ୍ରିକ୍ସ କହିବି, ସେସବୁକୁ ଫଲୋ କଲେ ଦେଖିବେ ଗଜାଟା ପୁରା ପରଫେକ୍ଟ ସହ ସଫ୍ଟ, ଖାସ୍ତା, କ୍ରିସ୍ପି ଆଉ ଟେଷ୍ଟି ରହିବ। ନିଶ୍ଚୟ ୟାକୁ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ମାତ୍ର 1.5 କପ୍ ମଇଦାରୁ ଢେର ସାରା ଡାଳି ଗଜା ତିଆରି ହେଇପାରିବ। ତ ପୁରା ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଡାଳି ଗଜା ବନେଇବା ପାଇଁ ପ୍ରଥମେ ମୁଁ ଏଠି 1.5 କପ୍ ମଇଦା, ମାନେ ଟୋଟାଲ 200 ଗ୍ରାମର ମଇଦା ନେଇଯାଇଛି। ପ୍ରଥମେ ମଇଦାକୁ ଖାସ୍ତା ଦେଇଦେବା। ସେଥିପାଇଁ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ବା ଘିଅ ଦେଇ ଦେଇକି ସେସବୁକୁ ଭଲ ଭାବରେ ଦଳିଦେବି, ମାନେ ମିଶାଇଦେବି ସେସବୁକୁ। ତା ସହ ଗଜାଟା ସଫ୍ଟ ହେବା ସହ ଫୁଲିବା ପାଇଁ ସେଥିରେ 1/4 ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ଦେଇଦେବି। ଯଦି ବେକିଂ ସୋଡ଼ା ନାହିଁ, ତାହେଲେ ଟିକେ ଇନୋ ମଧ୍ୟ ସେଇ ଜାଗାରେ ଦେଇପାରିବେ। ଆଉ ତାପରେ ସେସବୁକୁ ହାତରେ ଭଲ ଭାବରେ ମିଶାଇକି ଗୋଳେଇ ଦେବି। କଣ୍ଟିନ୍ୟୁଅସଲି 2-3 ମିନିଟ୍ ଯାଏଁ ଗୋଳେଇବି। ତାପରେ ସେଥିରେ ଟେଷ୍ଟ ପାଇଁ ଟିକେ ଜଷ୍ଟ ଗୋଟେ ପିଞ୍ଚ ଲୁଣ ଦେଇକି ପାପୁଲିରେ ଘଷିକି ସେସବୁକୁ ଖାସ୍ତା ଦେବି। ଲଗାତାର ଏମିତି 2 ମିନିଟ୍ ପର୍ଯ୍ୟନ୍ତ କରିବି। ଆମକୁ ମଇଦାଟା ଏମିତି ଦରକାର ଯେମିତି ତାକୁ ଗୁଳା କରିକି ହାତରେ ଭଲରେ ଧରି ହେବ ଆଉ ପୁରା ସଫ୍ଟଲି ଭାଙ୍ଗି ମଧ୍ୟ ହେଉଥିବ। ତ ସେଥିରୁ ଆମେ ଜାଣିବା କି ମଇଦାଟା ଭଲରେ ଖାସ୍ତା ହେଇଯାଇଛି। 3-4 ମିନିଟ୍ ଏମିତି ସବୁକୁ ମିଶାଇ ସାରିବା ପରେ ବା ଖାସ୍ତା ଦେଇ ସାରିବା ପରେ ଏଠି ଗୁଳା ମଧ୍ୟ ଭଲସେ କରି ହେଉଛି ହାତରେ ଆଉ ଗୁଳାଟାକୁ ମଧ୍ୟ ଆରାମସେ ଭାଙ୍ଗି ହେଉଛି। ତ ଏଠି ବଢ଼ିଆ ସେ ଖାସ୍ତା ଦେଇ ହେଇଯାଇଛି ମଇଦାଟା। ଖାସ୍ତା ଦେଇ ସାରିବା ପରେ ଏବେ ମଇଦାର ଡୋଟା ବନେଇ ନେବା। ସେଥିପାଇଁ ଧୀରେ ଧୀରେ କରି ଆବଶ୍ୟକ ଅନୁସାରେ ପାଣି ଦେଇକି ମଇଦାକୁ ଗୋଳିକି ଗୋଟେ ଡୋଟେ ବନେଇଦେବି। ଡୋଟା ବେଶୀ ନରମ ହେବା ଦରକାର ନାହିଁ କି ବେଶୀ ଟାଣ ଯେମିତି ନ ହୁଏ, ସେ ପ୍ରତି ଧ୍ୟାନ ରଖିବେ। ଡୋଟା ବେଶୀ ନରମ ହେଲେ ଗଜାଟାକୁ ସେପ୍ ଦେଇ ହେବନି ବା କାଟି ହେବନି ଠିକ୍ ଭାବରେ, ଆଉ ସେଇଟାକୁ ଛାଣି ସାରିଲା ପରେ ସେଇଟା ମଧ୍ୟ ବହୁତ ଟାଣ ହେଇଯିବ। ଆଉ ଯଦି ଡୋଟା ବେଶୀ ଟାଣ ହୁଏ, ତ ଗଜାଟା ଖାସ୍ତା ଲାଗିବନି, ପୁରା ନରମ ହେଇଯିବ ଛାଣି ସାରିବା ପରେ, ଆଉ ତା ଭିତରଟା କ୍ରିସ୍ପି ମଧ୍ୟ ରହିବନି। ତ ଦରକାର ମୁତାବକ ପାଣି ଦେଇ ଏଇଭଳି ମୁଁ ଯେମିତି ଦେଖେଇଛି ସେଇଭଳି ଡୋଟା ବନେଇ ନେବେ। ଆଉ ନିହାତି 4-5 ମିନିଟ୍ ଏସବୁକୁ ଭଲ ଭାବରେ ଦଳିକି ପୁରା ଚିକ୍କଣ କରିଦେବେ, ଯେମିତି ଡୋଟା ଜମା ବି ଖଦଡ଼ା ନ ରୁହେ। ଡୋଟା ବନେଇ ଦେଲା ପରେ ତାକୁ 15 ମିନିଟ୍ ଯାଏଁ ଏବେ ଘୋଡ଼େଇ ଦେବି। ମୁଁ ଏଠି ବେକିଂ ସୋଡ଼ା ପକେଇ ଦେଇଛି, ସେଥିପାଇଁ ଅଧଘଣ୍ଟା କି ଘଣ୍ଟେ ଯାଏଁ ଘୋଡ଼େଇବା ଦରକାର ନାହିଁ। ମୁଁ ଅଳ୍ପ ସମୟ ହିଁ ଘୋଡ଼େଇ ଦେଲେ ସେଇଟା ଭଲ ଭାବରେ ଫୁଲିଯିବ। ଗଜାର ଶିରାଟା ବନେଇ ନେବା ପାଇଁ ମୁଁ ଏଠି ହାଫ୍ କପ୍ ଚିନିରେ 1/4, ମାନେ ଯେତିକି ମୁଁ ଚିନି ନେଇଛି ତାର ଅଧା ପାଣି ନେଇକି ଗୋଟେ ପାତ୍ରରେ ରଖିଦେବି। ସେଇଟାକୁ ପରେ ୟୁଜ୍ କରିବି। ଆଗ ଗଜା ତିଆରି ହେବା ଦରକାର, ତାପରେ ହିଁ ଶିରା ବନା ହେବ। ତ ସେଥିପାଇଁ ଏତିକି ଆମାଉଣ୍ଟର ୟୁଜ୍ ହେବ। ମୁଁ ଏଇଟା ଆପଣମାନଙ୍କୁ ଆଗୁଆ ଦେଖେଇ ଦେଇଛି। ତ ଏକୁ ଏବେ ସାଇଡ଼ରେ ରଖିଦେବା। 1.5 କପ୍ ପରିମାଣର ମଇଦା ପାଇଁ ମୋତେ ଏଠି 50ରୁ 70 ଗ୍ରାମର ଚିନି ହିଁ କାଫି। ତ ସେଥିପାଇଁ ମୁଁ ସେତିକି ଚିନି ନେଇଛି। ଯଦି ଆପଣ ଅଧିକ ଶିରା କରିବାକୁ ଚାହାନ୍ତି, ତ ଅଧିକ ଚିନି ନେଇପାରିବେ, ହେଲେ ଏତିକି କାଫି ଏତିକି ମଇଦାର ଗଜା ତିଆରି କରିବା ପାଇଁ। ତ ୟାକୁ ବର୍ତ୍ତମାନ ଶିରା ବନେଇବାର ନାହିଁ, ଗଜା ଛାଣି ସାରିବା ପରେ ହିଁ ୟାର କାମ ଅଛି। ତ ଏବେ 15 ମିନିଟ୍ ମଧ୍ୟ ହେଇଯାଇଛି ଡୋକୁ ଘୋଡ଼େଇକି ରଖିବାର। ଏବେ ତାକୁ ଆଉ ଥରେ ଭଲରେ ଚକଟି ଦେବି ଆଉ ତାକୁ ରୁଟି ପରି ବେଲିକି ଗଜାର ଆକାର ଦେଇଦେବି। ଗୁଳାଟା ବହୁତ ମୋଟା ଅଛି, ତେଣୁ ତାକୁ ପ୍ରଥମେ ମୁଁ ଟିକେ ବେଲି ଦେବି। ପୁରା ରୁଟି ପରି ପତଳା କରିଦେବେନି, ଏମିତି ବେଲିବେ ଯେମିତିକି ତିନି ଚାରିଟା ରୁଟି ମିଶିଲେ ଯେତିକି ମୋଟା ହେଉଥିବ ସେମିତି ହିଁ। ତ ଯେହେତୁ ଡୋଟା ବହୁତ ବଡ଼ ହେଇଯିବ ବନି ସାରିବା ପରେ, ତେଣୁ ମୁଁ ତାକୁ ଦି ଫାଳ କରିଦେଇଛି। ଆଉ ତାପରେ ସେସବୁକୁ ସେପ୍ ଦେଇଦେବି କାଟିକି, ଯେମିତି ଗଜାର ସେପ୍ ଦିଆ ହୁଏ। ଦି ଫାଳ କରିସାରିଲା ପରେ ଅଧା ଫାଳକୁ ପ୍ରଥମେ ଟିକେ ପ୍ରେସ୍ କରିକି ବେଲିଦେବା। ତାପରେ ତାକୁ ଛୁରୀ ସାହାଯ୍ୟରେ ଗଜାର ସେପ୍ ଦେଇଦେବା। ମୁଁ ଏଠି ଲମ୍ବା ଲମ୍ବା ଆଙ୍ଗୁଠି ସାଇଜ୍ର ଗଜା ତିଆରି କରୁଛି, ସେଥିପାଇଁ ମୁଁ ଏତିକି ସାଇଜ୍ର ରଖିଛି। ଏଇଟା ଛାଣି ହେଇସାରିଲା ପରେ ମଧ୍ୟ ଆଉ ଟିକେ ଟିକେ ଲମ୍ବା ସାଇଜ୍ ହେଇଯିବ ଆଉ ଫୁଲିଯିବ। ତ ତେଣୁ ଆପଣ ଯଦି ବଡ଼ ବଡ଼ ଗଜା କରିବାକୁ ଚାହାନ୍ତି କିମ୍ବା ଲମ୍ବା ଚାହାନ୍ତି, ତ ପୁରା ଏମିତି ଥରେ ହିଁ କାଟିଦେବେ। ହେଲେ ମୁଁ ୟାକୁ ଫାଳ କରିଛି ତା ମଝିରେ ମଧ୍ୟ, କାରଣ ମୋତେ ଏତେ ଲମ୍ବା ଗଜା ଦରକାର ନଥିଲା। ତ ଆପଣଙ୍କୁ ନିଜ ପସନ୍ଦର ଆକାର ଅନୁସାରେ ଗଜାର ସେପ୍ ଦେଇପାରିବେ। ଗଜାକୁ ଭଲ ଧାର ଥିବା ଛୁରୀରେ କାଟିବେ, ତାହେଲେ ଯାଇକି ସେଇଟା ସହଜରେ କାଟି ହେବ। ମୁଁ ଏଠି ବେଶୀ ଲମ୍ବା ନୁହେଁ, ବାସ୍ ଆମ ଆଙ୍ଗୁଠି ସାଇଜ୍ର ଗଜା ହିଁ ବନେଇବି। ତେଣୁ ଏସବୁ କାଟି ସାରିବା ପରେ ବଡ଼ ସାଇଜ୍ର ଗଜା ଗୁଡ଼ିକୁ ଛୋଟ ଛୋଟ କରିକି କାଟିଦେବି ଆବଶ୍ୟକ ସାଇଜ୍ ଅନୁସାରେ। ଦେଖନ୍ତୁ, ଏଠି ସବୁତକ ଡାଳି ଗଜାକୁ ମୁଁ କାଟି ନେଇଛି। ଦେଖିପାରୁଥିବେ, ଗଜା ସବୁ ନା ବେଶୀ ମୋଟା ହେଇଛି ନା ବେଶୀ ପତଳା ହେଇଛି। ଗଜାକୁ ଛାଣି ସାରିଲା ପରେ ସେଇଟା ସାଇଜ୍ରେ ମଧ୍ୟ ବଡ଼ ହେଇଯିବ ଆଉ ମଧ୍ୟ ଟିକେ ଫୁଲିଯିବ। ସେଥିପାଇଁ ମୁଁ ଆବଶ୍ୟକ ଅନୁସାରେ ଛୋଟ କରିକି କାଟିଛି, କାରଣ ସେଇଟା ଫୁଲିଗଲା ପରେ କେମିତି ଦେଖାଯିବ ମୁଁ ଏଇଟା ଆପଣଙ୍କୁ ପରେ ଦେଖେଇଦେବି। ଏବେ ସବୁ ଗଜାକୁ କାଟି ସାରିବା ପରେ ତେଲଟାକୁ ବସେଇଦେବି। ତେଲକୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ, ଜମାରୁ ଅଧିକ ଗରମ କରିବେନି। ତେଲ ଲୋ ଫ୍ଲେମ୍ରେ ହିଁ 5 ମିନିଟ୍ ବସି ସାରିବା ପରେ ସେଥିରେ ଗଜା ସବୁକୁ ପକେଇଦେବେ। ଧୀରେ ଧୀରେ କରିକି ଜାଗା ଯେତିକି ଧରୁଛି ସେତିକି ଗଜାକୁ ହିଁ ପକେଇବେ। ସବୁତକ ଗଜାକୁ ପକେଇଦେଲେ ସେଇଟା ଲାଗିଯିବ। ଅବଶ୍ୟ ତେଲଟା ଟିକେ ଗରମ ହେଲା ପରେ ସବୁତକ ଛାଡ଼ିଯିବ, ହେଲେ ଭଲ ଭାବରେ ତେଲଟା ଗରମ ହେଇପାରିବନି, ଯେତିକି ତାପମାତ୍ରା ଦରକାର ଗଜାକୁ ସେତିକି ମିଳିପାରିବନି। ସେଥିପାଇଁ ଆବଶ୍ୟକ ଅନୁସାରେ ହିଁ ଗଜା ପକାଉଥିବେ। ଦେଖିନିଅନ୍ତୁ, ଏଠି ତେଲ ପୁରା ଥଣ୍ଡା ଅଛି ମୋର, ଜମାରୁ ବି ଗରମ ନାହିଁ। ଗରମ ଥିଲେ ମୁଁ ଗଜା ପକାଉ ପକାଉ ଗଜା ସବୁ ଛାଣି ହେଇକି ଉପରକୁ ଉଠି ଆସିଥାନ୍ତା ଆଉ ତେଲରୁ ମଧ୍ୟ ବବଲ୍ସ ବାହାରିଥାନ୍ତା। ଗଜା ପକାଇ ସାରିଲା ପରେ ତେଲଟା ବେଶୀ ତାତିଥିଲେ ଗଜା ଜଲ୍ଦି ଛାଣି ହେଇକି ବାଦାମୀ ରଙ୍ଗ ହେଇଯିବ ଆଉ କାଢ଼ି ଆଣିଲା ପରେ ଭିତରୁ ପୁରା କଞ୍ଚା ରହିଯିବ, ବିଲକୁଲ ବି ଖାସ୍ତା କି କ୍ରିସ୍ପି ହେବନି। କେବଳ ଗୋଟେ କଥା ମନେ ରଖିବେ, ତେଲକୁ ଅଧିକ ବେଶୀ ଗରମ କରିବେନି। ଅବଶ୍ୟ ଟିକେ ଅଧିକ ସମୟ ଲାଗିପାରେ, ହେଲେ ବହୁତ ଟେଷ୍ଟି, କ୍ରିସ୍ପି, ଠିକ୍ ମାର୍କେଟ ଭଳି ଟେଷ୍ଟ ଆସିବ ଯଦି ଆପଣମାନେ ଟିକେ ଅପେକ୍ଷା କରିକି ଛାଣିବେ। ସୋ ପ୍ରଥମରୁ ଶେଷ ଯାଏଁ ଲୋ ଫ୍ଲେମ୍ରେ ହିଁ ତାକୁ ଛାଣିବେ ଆଉ କାଢ଼ିବାର 2 ମିନିଟ୍ ଆଗରୁ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ହାଇ କରିଦେବେ, ଯେମିତି ଗଜାଟା ଟିକେ ବାଦାମୀ ରଙ୍ଗ ହେଇ ଆସିବ। ଟିକେ ମିଡ଼ିୟମ୍ ହାଇ କରିସାରିବା ପରେ ଗଜା ସବୁକୁ କାଢ଼ି ଆଣିବେ। ତାପରେ ଭାରି ଗଜା ବନେଇବା ଆଗରୁ ଫ୍ଲେମ୍କୁ ଅଫ୍ କରିକି ତେଲକୁ ଥଣ୍ଡା କରିବେ ପ୍ରଥମେ। ତାପରେ ତେଲ ଯେତେବେଳେ ଥଣ୍ଡା ହେଇଯିବ, ସେତିକି ବେଳେ ଗଜା ସବୁକୁ ପକେଇଦେବେ ଆଉ ଠିକ୍ ସେତିକି ବେଳେ ଲୋ ଫ୍ଲେମ୍ରେ ହିଁ ଗ୍ୟାସଟାକୁ ଲଗେଇଦେବେ। ମୁଁ ଏଠି ଶୁଣେଇ ଦେଉଛି, ଶୁଣି ନିଅନ୍ତୁ ଗଜା ସବୁ କେତେ କ୍ରିସ୍ପି ହେଇଛି। ୟାକୁ ଏମିତି ବି ଖାଇଲେ ବହୁତ ଟେଷ୍ଟି ଲାଗେ। ଲୁଣ ଲଙ୍କା ଦେଇକି ଏମିତି ବି ଖାଇ ହେବ, ହେଲେ ମୁଁ ଯେହେତୁ ଡାଳି ଗଜା ବନାଉଛି, ତ ତାର ରେସିପିଟା ଆଗକୁ ବତେଇଦେବି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଠି ଦେଖି ନିଅନ୍ତୁ, ଆଉ ଗୋଟେ ସେପ୍ର ଗଜା ମୁଁ ବନେଇକି ଆପଣଙ୍କୁ ଦେଖେଇ ଦେଇଛି। ହାତରେ ଏମିତି ନେଇକି ପାପୁଲିରେ ଟିକେ ରୋଲ୍ କରିଦେବେ ସେ ମଇଦାଟିକୁ, ଯେମିତି ଗଜାଟା ସିଲିଣ୍ଡର ଆକାରର ହେଇଯିବ। ଏଇ ସେପ୍ର ଗଜା ମଧ୍ୟ ମାର୍କେଟରେ ମିଳିଥାଏ, ତ ଆପଣମାନଙ୍କୁ ଯୋଉ ସେପ୍ ପସନ୍ଦ ଲାଗୁଛି, ଆପଣ ସେ ସେପ୍ର ଗଜା ବନେଇ ପାରିବେ। ଏଇସବୁ ଗଜାକୁ ମଧ୍ୟ ମୁଁ ପ୍ରଥମ ଭଳି ଛାଣିକି କାଢ଼ି ଆଣିବି। ତେଲକୁ ଥଣ୍ଡା କରିଦେଇଥିଲି ଗ୍ୟାସ୍ ଅଫ୍ କରିକି, ତେଣୁ ଏଠି ମୋର ସବୁ ଗଜା ପରଫେକ୍ଟ କ୍ରିସ୍ପି ଆଉ ଖାସ୍ତା ହେଇଛି। ଏଇ ଭାରି ଗଜାଟା ହେଇସାରିବା ପରେ ଏସବୁକୁ ମଧ୍ୟ ମୁଁ କାଢ଼ି ଆଣିବି ଆଉ ଏସବୁକୁ ଥଣ୍ଡା ହେବା ମଧ୍ୟରେ ଶିରାଟା ବନେଇ ନେବି। ସେଥିପାଇଁ ଯେଉଁ ଚିନି ଆଉ ପାଣିକୁ ରଖିଥିଲି ପ୍ରଥମେ, ତାକୁ ଗରମ କରିଦେବି। ଶିରାକୁ ଟିକେ ବହଳିଆ ହେଲା ଯାଏଁ ହାଇ ଫ୍ଲେମ୍ରେ ହିଁ ଫୁଟେଇବି। ଶିରାକୁ ପୁରା ଫୁଟେଇକି ମାରିଦେବେନି, କାରଣ ଆମକୁ ୟା ଭିତରେ ଗଜା ସବୁକୁ ଦେଇକି ଶିରାଟା ଗଜାରେ କୋଟ୍ ହେବା ଯାଏଁ ତାକୁ ମିଶେଇବାର ଅଛି। ତ ଶିରାଟା ପାଖାପାଖି ମରି ଆସିଲାଣି, ତ ଏବେ ଟିକେ ଟିକେ ଶିରା ବାକି ଅଛି। ଏଇ ସମୟରେ ଗଜା ସବୁକୁ ସେଥିରେ ପକେଇଦେବି ଆଉ ଶିରା ସହ ମିଶେଇକି ଗଜାକୁ ଲଗାତାର ଭାବରେ ଗୋଳେଇବି। ଜମା ବି ହାତ ରଖିବେନି, ନହେଲେ ଶିରାଟା ଥଣ୍ଡା ହେଇକି ତଳେ ଲାଗିଯିବ ଆଉ ଗଜା ସହ ଭଲରେ ମିଶି ପାରିବନି। ତ ଶିରା ଏଠି ପୁରା ଗରମ ଅଛି, ହେଲେ ଗ୍ୟାସ୍ ଉପରେ ମୁଁ ବସେଇନି, ଗ୍ୟାସ୍କୁ ଅଫ୍ କରିଦେଇଛି। ତ ଗୋଟେ ମିନିଟ୍ ଲଗାତାର ଭାବରେ ୟାକୁ ଗଜା ସହ ମିଶି ସାରିବା ପରେ ଗଜା ଉପରେ ଚିନି ଶିରାଟା ବଢ଼ିଆ ସେ କୋଟ୍ ହେଇଯାଇଛି। ତ ଦେଖି ନିଅନ୍ତୁ କୋଟ୍ ହେବା ପରେ କେମିତି ଦେଖାଯାଉଛି, ଯେମିତିକି ମୁଁ ଚିନି ପାଉଡର ଦେଇଛି, ହେଲେ ଏଇଟା ଚିନି ପାଉଡର ବିଲକୁଲ ବି ନୁହଁ। ଗଜାକୁ ମୁଁ ଚିନି ଶିରା ମଧ୍ୟରେ ହିଁ ଗୋଳିକି ଏମିତି କରିଛି। ତ ଏଠି ରେଡି ହେଇଗଲା ଆମର ଘର ତିଆରି ଦୋକାନ ଷ୍ଟାଇଲ ଡାଳି ଗଜା ବା ଖୁଡୁମା। ୟାକୁ ଯେକୌଣସି ପୂଜା ପର୍ବାଣୀରେ ଘରେ ବନାନ୍ତୁ। ଘର ତିଆରି ମିଠାରେ କିଛି ଅଲଗା ହିଁ ଟେଷ୍ଟ ଥାଏ। ଥରେ ୟାକୁ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଏଇଟା ଭଲ ଲାଗିବ ଆଉ ଛୁଆମାନଙ୍କର ତ ଏଇଟା ଫେଭରେଟ୍ ହେଇଯିବ ଖାଇସାରିବା ପରେ। ଯେବେ ମିଠା ଜିନିଷ କିଛି ଖାଇବାକୁ ଇଚ୍ଛା ହୁଏ ଆଉ ଘରେ ଏଇସବୁ ସାମଗ୍ରୀ ତ ସବୁବେଳେ ଆଭେଲେବୁଲ୍ ଥାଏ, ତ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ବହୁତ ସାରା ଡାଳି ଗଜା ଘରେ ବନାନ୍ତୁ। ତ ୟାକୁ ଚା ସହ ମଧ୍ୟ ଏନ୍ଜୟ କରିପାରିବେ। ୟାକୁ ମଧ୍ୟ ଏୟାର ଟାଇଟ୍ କଣ୍ଟେନରରେ ମାସେ ପର୍ଯ୍ୟନ୍ତ ଘରେ ରଖିପାରିବେ ଷ୍ଟୋର କରିକି। ତ ଏଇଥର ଆସୁଥିବା ହୋଲି, ଦୀପାବଳି, ଗଣେଶ ପୂଜା, ଦଶହରା ସବୁ ପୂଜା ପର୍ବାଣୀରେ ଏଇ ଡାଳି ଗଜାକୁ ବନାନ୍ତୁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ଛାଡ଼ୁଛି ସେଗୁଡ଼ା ଆଗ ଆପଣଙ୍କ ପାଖକୁ ପହଞ୍ଚି ଯାଉଥିବ। ତ ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।